ଚଳିତ ବର୍ଷ ଓଡ଼ିଶା ଆଡ଼ଭୋକେଟ୍ ୱେଲଫେୟାର ଫଣ୍ଡର ଏକ ପୁନର୍ବିନ୍ୟାସ କରାଯାଇଛି, ଯାହାଫଳରେ ଯେଉଁ 5 କୋଟି ଟଙ୍କା ଆଗରୁ ଆଡ଼ଭୋକେଟ୍ ୱେଲଫେୟାର ଫଣ୍ଡକୁ ସରକାରଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ତାକୁ ବଢ଼େଇକି 5 କୋଟି ଜାଗାରେ 10 କୋଟି କରାଯାଇଛି। ଏବଂ ଯାହାଫଳରେ ଯେଉଁ ମୃତ୍ୟୁକାଳୀନ, ଅବସରକାଳୀନ ଯେଉଁ ଗୋଟେ ସହାୟତା ବିଭିନ୍ନ ଆଡ଼ଭୋକେଟ୍ ମାନେ ପାଉଥିଲେ, ଯେଉଁଟା 4.5 ଲକ୍ଷ ଟଙ୍କା ପାଉଥିଲେ, ସେଇଟା 9 ଲକ୍ଷ ଟଙ୍କା ସେମାନେ ପାଇବା ପାଇଁ ଏକ ବ୍ୟବସ୍ଥା କରାହେଇଛି। ଓଡ଼ିଶାରେ ଯେଉଁ ବନ୍ଧୁମାନେ ଲିଗାଲ ପ୍ରଫେସନକୁ ଏକ ନୋବୁଲ ପ୍ରଫେସନ୍ ହିସାବରେ ତାଙ୍କର ନିଜର କ୍ୟାରିୟର ହିସାବରେ ତିଆରି କରୁଛନ୍ତି, ସେମାନଙ୍କର ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ଯେମିତି ସହାୟତା ଦେବା ପାଇଁ, ସେମାନଙ୍କ ସହିତ ଠିଆ ହେବା ପାଇଁ ସରକାର ନିଷ୍ପତ୍ତି ନେଲେ ଏବଂ ସେ ନିଷ୍ପତ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଧନ୍ୟବାଦ। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଏ ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କରୁଛନ୍ତି, ବିଭିନ୍ନ ବର୍ଗର, ବିଭିନ୍ନ ଫ୍ରାଟର୍ନିଟିର ଲୋକମାନଙ୍କ ସାଙ୍ଗରେ ଠିଆ ହେବା, ଲୋକଙ୍କ ସରକାର ଭାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଯେଉଁ ପ୍ରକ୍ରିୟା ରାଜ୍ୟ ସରକାର କରୁଛନ୍ତି, ନିଶ୍ଚିତ ଭାବରେ ଇଏ ତାର ଗୋଟିଏ ଅଂଶବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଯେଉଁ ଆଡ଼ଭୋକେଟ୍ ବନ୍ଧୁମାନେ ଯେଉଁମାନେ ଲିଗାଲ ପ୍ରଫେସନରେ ଅଛନ୍ତି, ତାଙ୍କୁ ଆମେ ଆସିଓର କରିବାକୁ ଚାହୁଁଛୁ ସରକାରଙ୍କ ତରଫରୁ ଯେ ସେମାନଙ୍କ ସହିତ ଆମେ ସବୁବେଳେ ଅଛୁ ଏବଂ ତାଙ୍କର ଭଲରେ ମନ୍ଦରେ ଠିଆ ହେବା ପାଇଁ ସରକାର ସବୁବେଳେ ନିଜକୁ ପ୍ରସ୍ତୁତ ରଖିଛନ୍ତି।